ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବେଳେବେଳେ ଦେଖିବେ ଆପଣ ମାନେ ଛଣା ବରା ଆପଣଙ୍କୁ ଖାଇବାକୁ ପସନ୍ଦ ଆସୁନଥିବ, ଖାଇଲେ କିଛି ମାନେ ଦେହ ଭଲ ଲାଗୁନଥିବ। ଛଣାଛଣି ସହଜରେ ସେମିତିରେ ବି ତେଲ ଜିନିଷ ବହୁତ ଜଣ ପସନ୍ଦ କରିନଥାନ୍ତି। ତାହେଲେ ଏହିପରି ଭାବରେ ଯଦି ଆପଣ ବନେଇକି ଖାଇବେ, ତାହେଲେ ଆପଣଙ୍କୁ କିଛି ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଆପଣ ଗିନା ହଉ, କପ୍ ହଉ, ଯେଉଁଟା ହେଲେ ଗୋଟେ ମାପ ନେବେ। ମୁଁ ଗୋଟେ କପ୍ ଚାଉଳରେ ଅଧାରୁ ଅଧା ମାନେ ନେଇଛି ବିରି। ଚାଉଳ ଯେତିକି ନେଇଥିବେ ତାର ଅଧା କପ୍ର ତାର ଅଧା ବିରି ନେବେ। ତାକୁ ମୁଁ ମାନେ 5 ଘଣ୍ଟା ବତୁରେଇ ଦେଇଥିଲି। ବର୍ତ୍ତମାନ ପୁରା ଦେଖନ୍ତୁ ଫୁଲି ଯାଇଛି, ବିରି ଆଉ ଚାଉଳ ସବୁ ଫୁଲି ଯାଇଛି। ତାକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ଦେଇକି ତାକୁ ବାଟିଦେବେ ଆପଣ ଚିକଣ କରିକି। ଯେପରି ଭାବରେ ଟିକେ ଯଦି ଆପଣ ଚାହିଁବେ, ଟିକେ ଜଷ୍ଟ ଖାଲି ଅଧା ଦର ଦର କରିକି ଆପଣ ବି ରଖିପାରିବେ। ତାପରେ ମୁଁ ତାକୁ ଘୋଡ଼େଇକି କଭର୍ କରିକି ଏମିତି ଭାବରେ ରଖିଦେଇଥିଲି 2-3 ଘଣ୍ଟା। ତାପରେ ତାକୁ ଦେଖନ୍ତୁ, ସେ ଟିକେ ଜଷ୍ଟ ଫୁଲି ଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତାପରେ କଞ୍ଚା ଲଙ୍କା କିଛି କାଟିକି ଛୋଟ ଛୋଟ କରିକି ପକାଇଦେବେ ଆଉ ଭେସୁଙ୍ଗା ପତ୍ର ନିଶ୍ଚିନ୍ତ ପକାଇବେ, ବହୁତ ଭଲ ଟେଷ୍ଟ ଲାଗିବ। ମୁଁ କିଛିଟା ଭେସୁଙ୍ଗା ପତ୍ର ପକାଇ ଦେଇଥିଲି ତାକୁ। ତାପରେ ଅଦା କିଛି ଆପଣ ଏହିପରି ଭାବରେ କି ନହେଲେ ଯଦି ଆପଣ ଏମିତି ନ କରିପାରିବେ, ଛେଚିକି ବି ଦେବେ, ସେ ବହୁତ ବଢ଼ିଆ ବାସ୍ନା ଆସିବ ବରାଟା। ତାକୁ ଏହିପରି ଭାବରେ ଟିକେ କରିକି ତାକୁ ଭଲ ଭାବରେ ଆପଣ ମିଶାଇବେ। ତାପରେ ପିଆଜ କିଛି ଛୋଟ ଛୋଟ କରି କାଟିଦେବେ, ତାକୁ ବି ଭଲ ଭାବରେ ପକାଇବେ। ଏକାଥରକେ ଆପଣ ବି ସବୁ ପକାଇକି ତାକୁ ମିଶାଇ ଦେଇପାରିବେ। ମୁଁ ଏହିପରି ଭାବରେ ବି ମିଶାଇ ଦେଇଥିଲି ତାକୁ। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ତାପରେ ତାକୁ 5-7 ମିନିଟ୍ ଖାଲି କଭର୍ କରିଦେବେ। ତାପରେ ଦେଖନ୍ତୁ, 5-7 ମିନିଟ୍ ପରେ ସେ ପୁରା ଭଲ ଭାବରେ ସେଇଠି ହେଇଯାଇଛି, ସବୁ ଜିନିଷ ମିଶିଯାଇଛି ଭଲ ଭାବରେ। ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଟିକେ ଫେଣ୍ଟିଲା ଭଳିଆ କରିଦେବେ, ଖାଲି ଚାମଚରେ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଆପଣ ଯେଉଁଥିରେ କରିବେ, ତାୱାରେ କି କଢ଼େଇରେ ଯେଉଁଥିରେ କରିବେ, ତାକୁ ଅଳ୍ପ, ବେଶୀ ଗରମ କରିବେନି। ତାପରେ ସେଇ ତେଲ ଟିକେ 2 ଚାମଚ ଦେଇଦେବେ। ତେଲଟା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏହିପରି ଗୋଟେ ଗୋଟେ ଚାମଚ ନେଇକି ଛୋଟ ଛୋଟ ବରା କରିବେ। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ଭଲ ଲାଗିବ, ଆଉ କିଛି ଛଣାର ହିଁ ଟେନସନ୍ ନାହିଁ। ଏହିପରି ଭାବରେ କରିକି ଖାଇବେ, ଟେଷ୍ଟ ବି ଭଲ ରହିବ। ଆପଣଙ୍କର ସାଇଜ୍ ଯେଉଁପରି ଭାବରେ ଚାହିଁବେ, ଛୋଟ ହେଉ କି ମିଡ଼ିୟମ୍ ସାଇଜ୍ର ହେଉ, ମୁଁ ଏହିପରି ଭାବରେ ସାଇଜ୍ ଦେଇକି ତାକୁ କରିଥିଲି। ଆପଣ ଯେଉଁପରି ଭାବରେ ସାଇଜ୍ ପସନ୍ଦ କରନ୍ତି, ସେଇ ସାଇଜ୍ର ଅନୁସାରେ ବନେଇବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଆର ସାଇଡ଼୍କୁ ତାକୁ ଓଲଟେଇ ଦେବେ। ଓଲଟେଇକି ତାକୁ ଟିକେ ଚାପି ଚାପିଲା ଭଳିଆ କରିକି, ବେଶୀ ପୋଡ଼ି ଦେବେନି, ଟିକେ ଲାଲ ଲାଲ ଅଂଶ ଥିବ ଜଷ୍ଟ, ସେହିପରି ଭାବରେ କରିକି ତାକୁ ଆପଣ ଆର ସାଇଡ଼୍ଟାକୁ ରଖିଦେବେ। ସିଏ ଗୋଟେ ମିନିଟ୍ ପରେ ସିଏ ବି ଆର ପର ସାଇଡ଼୍ଟା ହେଇଯିବ। ଗ୍ୟାସ୍ଟାକୁ କେବେ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିକି କରୁଥିବେ। ଏହିପରି ଭାବେ ସେକିଲା ଭଳିଆ ହେବ, ତାର ନାଁ ହେଲା ସେକା ବରା। ସେ ସେକିଲା ଭଳିଆ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ତାକୁ ଏହିପରି ଭାବରେ କାଢ଼ି ଦେଇକି ଥଣ୍ଡା ହେଇକି ଖାଇବାକୁ ଦେବେ। ଆପଣ ଆକୁ ଖାଲି ପାଟିରେ ଏମିତି ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।